ବାବୁ, ବସନ୍ତୁ। ପୀର କୁଆଡ଼େ? ପୀର ପଛରେ କ'ଣ ରହସ୍ୟ?
ଖାଲି ଗୋବରୀ ପୋଲ ଗୋବରୀ ପୋଲ ଉପରେ।
ଭିଡ଼ିଓ ହେଉଛି।
ମୁଁ ବନିକି ଡାକିଲି, ବନିକି ଡାକିଲା ପରେ ମୁଁ ରାଜୁକୁ ଡାକିଲି, ତମକୁ ଡାକିଲି, ରାଜୁକୁ ଡାକିଲି, ତାପରେ ଏଠିକି ମୁଁ ଡାକିଲି
ଯିବା। ମୁଁ ହେଉଛି ହୃଷିକେଶ ସ୍ୱାଇଁ, କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ ମାହାଙ୍ଗା। ଆଜି ଏଇ ଯେଉଁ ଆପଣମାନଙ୍କ ଜରିଆରେ ଆମେ ସାଧାରଣ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆଜି ଯେଉଁ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ହେଇଛି ତାହା ଅଧାପାନ୍ତରିଆ, ଯାହାକୁ ମାନ୍ୟବର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଯେତେବେଳେ ପାନୀୟ ଜଳ ବିଭାଗର ମନ୍ତ୍ରୀ ଥିଲେ, ସେତେବେଳେ ଓଡ଼ିଶାରେ ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା ଏବଂ ତା ମଧ୍ୟରୁ ମାହାଙ୍ଗା ପ୍ରଥମ ଶୁଭ ଦିଆହେଇଥିଲା। ସେ ସମୟରୁ କାର୍ଯ୍ୟ ଚାଲିଥିଲା। ତାପରେ ସରକାର ଗଲା ପରେ ଏ ଯେଉଁ ରଙ୍ଗମରା ସରକାର ଆସି ଅଧା ପାନ୍ତରିଆ, ପହଞ୍ଚି ନାହିଁ ଘରେ ପାଣି। ଏଇ ମଧୁପୁର ପଞ୍ଚାୟତରେ ଯେଉଁଠି ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କଲେ, ସେ ମଧୁପୁର ପଞ୍ଚାୟତର ବି ଅନେକ ଗାଁକୁ ପାଣି ଯାଇନାହିଁ। ମୋ ପଞ୍ଚାୟତ ମୁଁ କହୁଛି, ଆମ ଗାଁରେ ବି ପାଣି ନାହିଁ। ସବୁଆଡ଼େ ଆପଣ ଦେଖିବେ, ଆପଣ ସମସ୍ତେ ଜାଣିଛନ୍ତି, ଏ ବାବଦରେ ଆପଣ ଅବଗତ ମଧ୍ୟ, ସମସ୍ତେ ଅବଗତ ଯେ ସବୁ ଗାଁକୁ ପାଣି ପହଞ୍ଚି ପାରିନାହିଁ। ତେଣୁକରି ଏ ଯେଉଁ ଅଧାପାନ୍ତିରିଆ କାମକୁ ରଙ୍ଗ ମାରିକିରି ଉଦ୍ଘାଟନ ଯେଉଁ ଆଜି କରିଛନ୍ତି ମାନ୍ୟବର ବିଧାୟକ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଡାକି ଆଜି ଯେଉଁ କରିଛନ୍ତି, ଉଦ୍ଘାଟନ କରିଛନ୍ତି, ତାହାକୁ ଆମେ ଏକ ନିନ୍ଦା କରୁଛୁ ଏବଂ ଆମେ କ୍ଷୋଭର ସହିତ କହିବାକୁ ଚାହୁଁଛୁ, ଯେଉଁ ପ୍ରକଳ୍ପ ନିଜେ କରିନାହାନ୍ତି ତାକୁ ଅଧାପାନ୍ତରିଆ ଭାବେ ଉଦ୍ଘାଟନ କରିକି ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି ଆମେ ତାକୁ ଜାଣିପାରୁନାହୁଁ। ତେଣୁକରି ଆପଣମାନଙ୍କ ଜରିଆରେ ଆମେ ଚାହୁଁଛୁ ସାଧାରଣ ଲୋକ ଆପଣମାନେ ମଧ୍ୟ ସେଇ କଥାକୁ ଉପଲବ୍ଧି କରିଛନ୍ତି ଏବଂ ଆମେ ଆଜି ସେ କଥାକୁ ନିନ୍ଦା କରୁଛୁ। ଏ ପାନୀୟ ଜଳ ପ୍ରକଳ୍ପକୁ ତ୍ୱରାନ୍ୱିତ କରିକି ଶୀଘ୍ର କେମିତି ଲୋକଙ୍କ ଘରେ ପାଣି ପହଞ୍ଚିବ ସେ ବ୍ୟବସ୍ଥା କଲେ ଆମେ ବହୁତ ଖୁସି ହେବୁ।
ପ୍ରଶାନ୍ତ କୁମାର ପଟ୍ଟନାୟକ, ମଧୁପୁର ପଞ୍ଚାୟତ। ଆଜି ମେଗା ପାନୀୟ ଜଳ ପ୍ରକଳ୍ପ ଯାହାକି ମଧୁପୁରରେ ତା'ର ମୁଖ୍ୟ ପ୍ରକଳ୍ପ ଅବସ୍ଥାପିତ ହୋଇଛି, ମାହାଙ୍ଗା ସ୍ତରୀୟ କାର୍ଯ୍ୟକ୍ରମ, ତାକୁ ରାଜ୍ୟର ପଞ୍ଚାୟତରାଜ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ମହୋଦୟ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆମେ ତୀବ୍ର ପ୍ରତିବାଦ କରୁଛୁ, କାରଣ ସେମାନେ ଅପୂର୍ଣ୍ଣାଙ୍ଗ ପ୍ରକଳ୍ପକୁ ଆଜି ବାହା ବାହା ନେବା ପାଇଁ ତରବରିଆ ଭାବରେ ତାକୁ ଉଦ୍ଘାଟନ କରିଛନ୍ତି। ଯାହାର ଉଦାହରଣ ସଦୃଶ ଜଣେ ମା ପ୍ରତ୍ୟକ୍ଷ ଭାବରେ ଆଜି ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ତାଙ୍କ ଅଞ୍ଚଳରେ କିଭଳି ପାଇପ୍ ଲାଇନ୍ ମଧ୍ୟ ପଡ଼ିନାହିଁ, ପାଣି ତ କ'ଣ ଯିବ, ସେ କଥା ସେ କହିଛନ୍ତି, ଯାହାକି ଏବେ ଘୁରି ବୁଲୁଛି ସୋସିଆଲ ମିଡ଼ିଆରେ। ତେଣୁ ଏଇ ଯେଉଁ ପ୍ରକଳ୍ପ ଯେଉଁ ଲକ୍ଷ୍ୟ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ପୂର୍ବତନ ମନ୍ତ୍ରୀ ମାହାଙ୍ଗାର ପ୍ରାକ୍ତନ ବିଧାୟକ ପ୍ରତାପ ଜେନା ମହୋଦୟ ଏହି ପ୍ରକଳ୍ପଟିକୁ ଏଠି ଆରମ୍ଭ କରିଥିଲେ 2020ରେ, ତାହା ଠିକ୍ ଭାବରେ ଚାଲିଥିଲା। 2024 ମସିହାରେ ସରକାର ପରିବର୍ତ୍ତନ ହେଲା ପରେ ଏ କାର୍ଯ୍ୟକ୍ରମ ଶିଥିଳ ହୋଇଗଲା। କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ବଦଳରେ ସେମାନେ ତରବରିଆ ଭାବରେ କ'ଣ ଆବଶ୍ୟକ ଅଛି ସେମାନେ ଜାଣିଥିବେ।
ତାକୁ ଆଜି ଏବେ ଉଦ୍ଘାଟନ କରିଛନ୍ତି। 44 ପଞ୍ଚାୟତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏହି ପାନୀୟ ଜଳ ପ୍ରକଳ୍ପରେ ଉପକୃତ ହେବା କଥା, 50,000 ପରିବାରର ଡୋର୍ ଷ୍ଟେପ୍ରେ ପାଣି ପହଞ୍ଚିବା କଥା। କିନ୍ତୁ ଆପଣମାନେ ସେ କଥା ସର୍ଭେ ମଧ୍ୟ କରିଥିବେ ଏବଂ ଆପଣମାନଙ୍କ ପାଖରେ ଖବର ଅଛି ତଥା 4 ଦିନ ହେଲା ପ୍ରାୟ ଗଣମାଧ୍ୟମର ରିପୋର୍ଟ ବି ଏବେ ବାହାରୁଛି, ଅନେକ ଜାଗାରେ ପାଣି ପହଞ୍ଚିନି, ପାଇପ୍ ଖଣ୍ଡ ବିଖଣ୍ଡିତ ଆଗାରେ ଉପରେ ପଡ଼ିଛି। ଏବଂ ଆଉ ଗୋଟେ ବଡ଼ ସମସ୍ୟା ହେଉଛି, ଏଇ ପାଇପ୍ ଲାଇନ୍ ପକାଇବା ପାଇଁ ଏକ୍ଜିଷ୍ଟିଂ ରାସ୍ତା, ଯେଉଁ ଢଳେଇ ରାସ୍ତା ସବୁ ଗ୍ରାମ୍ୟ ରାସ୍ତା ପ୍ରତ୍ୟେକ ଜାଗାରେ ତାଡ଼ି ଦିଆହେଇଛି, ସେ ରାସ୍ତାର ମରାମତି ହେଇନି। ଖଣ୍ଡିଆ ଖାବରା ହେବା ଦ୍ୱାରା ଜାଗାରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏ ସମ୍ପର୍କ ବାରମ୍ବାର ପଞ୍ଚାୟତ ସମିତିର କାର୍ଯ୍ୟାଳୟ, ବିଡ଼ିଓ, RWSS ଡିପାର୍ଟମେଣ୍ଟରେ କୁହାଯାଇଛି। ତେଣୁ ସେ ଯାହା ହେଉ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ, ଅପୂର୍ଣ୍ଣାଙ୍ଗ ପ୍ରକଳ୍ପକୁ ତୁରନ୍ତ ତ୍ୱରାନ୍ୱିତ କରନ୍ତୁ ଆଜ୍ଞା। ସହିତ ମୁଁ ଆଉ ଗୋଟେ କଥାର ପ୍ରତିବାଦ କରିବାକୁ ଚାହୁଁଛି। ଆଜି କୋଟପଦାଠାରେ ଯେଉଁ ଉଦ୍ଘାଟନୀ ଉତ୍ସବ ହୋଇଥିଲା, ସେଥିରେ ମାନ୍ୟବର ବିଧାୟକ ଅତ୍ୟନ୍ତ କୁରୁଚିପୂର୍ଣ୍ଣ ମନ୍ତବ୍ୟ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଉଦ୍ଦେଶ୍ୟରେ କହିଛନ୍ତି। ତେଣୁ ତାଙ୍କୁ ଏଇ କଥାରୁ ନିବୃତ୍ତ ରହିବା ପାଇଁ ଅନୁରୋଧ କରାଯାଉଛି। ପ୍ରତାପ ଜେନା ହେଉଛନ୍ତି ରାଜ୍ୟସ୍ତରର ଜଣେ ପ୍ରତିଷ୍ଠିତ ଲୋକପ୍ରିୟ ନେତା ଏବଂ ମାହାଙ୍ଗା ପାଇଁ ତାଙ୍କର ବହୁ ଅବଦାନ ରହିଛି। ତେଣୁ ଏଭଳି ଖୋଲା ମଞ୍ଚରେ ସରକାରୀ କାର୍ଯ୍ୟକ୍ରମରେ ବ୍ୟକ୍ତିଗତ କୁତ୍ସାରଟନାରୁ ସେ ନିବୃତ୍ତ ରହିବା ପାଇଁ ଆମେ ଅନୁରୋଧ କରୁଛୁ।